ଦର୍ଶକ ବନ୍ଧୁ, ନାରୀମାନଙ୍କୁ ଉତ୍ସାହିତ କରିବା ତଥା ନାରୀମାନଙ୍କୁ ବିକଶିତ ପଥରେ ଆଗେଇ ନେବା ତଥା ସାମ୍ବାଦିକ ମାଧ୍ୟମରେ ନାରୀମାନଙ୍କର ପ୍ରତିଭାକୁ ବିକଶିତ କରିବାରେ କଳିଙ୍ଗ ଟିଭିର ଏହି ଅଭିନବ ପ୍ରୟାସ, ଯେଉଁଥିରେ କି ପ୍ରସ୍ତୁତ ହେଇଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ସେହି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ଅନହରପୁରରୁ ଶୁଭଲକ୍ଷ୍ମୀ ରାଉତ ଆଜି କାର୍ଯ୍ୟ କରୁଛି। ତେଣୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମଧ୍ୟ। ଆଜି ଏଠାରେ ଅନୁଷ୍ଠିତ ହୋଇଛି ମହାବୀର ଜୟନ୍ତୀ, ଯାହାକି ବିଗତ 8ରୁ 10 ବର୍ଷ ଧରି ଚାଲି ଆସୁଛି। ଏହି ଜୟନ୍ତୀ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଦୀର୍ଘ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଚାଲି ରହିଥାଏ।
ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣମଧୀଶ ରଘୁପତି ପ୍ରିୟ ଭଗତଂ ବାତଜାତୋ ନମାମି। ଲୀଳାମ୍ବୁଜସ ମଳକୋମଳାଙ୍ଗଂ ସୀତା ସମାରୋ ପିତବାମ ଭାଗଂ ପ୍ରାଣ ସହାୟ ଚାରୁନେତ୍ରଂ ନମାମି ରାମ ରଘୁବଂଶନାଥ। ଆମର ଏ ସିଦ୍ଧ ମହାବୀର ଅନୁଷ୍ଠାନ ତଥା ଅନହରପୁରବାସୀ ସମସ୍ତ ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଏଠାରେ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଏଠାରେ ପଣା ସଂକ୍ରାନ୍ତି ପୂର୍ବ ଦିନ ଆମର କଳସ ଆସେ ଏବଂ 3 ଦିନ ଧରି ଏଠାରେ ସମାରୋହ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଉଦ୍ଘାଟନୀ ଦିବସ ପଣା ସଂକ୍ରାନ୍ତିର ପୂର୍ବ ଦିନରେ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ଦିନ ମଧ୍ୟ ଯଜ୍ଞ ଆରମ୍ଭ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ଶେଷ ଦିନ ଆମର ଉଦଯାପନୀ ଉତ୍ସବ ପାଳନ ହୋଇଥାଏ ଏବଂ ଏଠି 3 ଦିନ ଧରି ପ୍ରବଚନ, ଭଜନ ସମାରୋହ ଚାଲିଥାଏ।
ଏଠାରେ ପୂର୍ଣ୍ଣାହୁତି ଦିଆଗଲା। ଏହା ପଛରେ ବହୁତ ବଡ଼ ବୈଜ୍ଞାନିକ କାରଣ ରହିଛି। ଯେଉଁ ଘୃତ ଏବଂ ଅକ୍ଷତ ଅନ୍ୟ ସବୁ ଆହୁତି କୁଣ୍ଡରେ, ଯଜ୍ଞ କୁଣ୍ଡରେ ପଡ଼ିଲା, ଆହୁତି ଦିଆଗଲା, ତାର ବାଷ୍ପ ସାରା ବାୟୁମଣ୍ଡଳକୁ ବିଶୁଦ୍ଧ କରିବ। ଏହାର ଉଦ୍ଦେଶ୍ୟ ରହୁଛି ଯେ କି କରୋନା ଭଳି ମହାମାରୀକୁ ନିପାତ କରିବ। କରୋନା ଭଳି ଭାଇରସ, ଏ ଭାଇରାଲ ଡିଜିଜ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏହି ଉଦ୍ଦେଶ୍ୟ ରଖି ଜନକଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା।
ଭକ୍ତମାନଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ବି ଗୋଟେ ବିରାଟ କମିଟି ଅଛି, ଯେଉଁ କମିଟି 50 ଜଣିଆ, ସେଇଟାକୁ ପରିଚାଳିତ କରନ୍ତି ଏବଂ ବିଭିନ୍ନ ଭୋଗରାଗ ହୁଏ। ଖାଦ୍ୟରେ ବି ବହୁତ ଆଇଟମ୍ ପ୍ରକାର ହୁଏ।
ପ୍ରତ୍ୟେକ ଦିନ 7 ଜଣ 8 ଜଣ ବ୍ରାହ୍ମଣ ଆସନ୍ତି ଏବଂ ବହୁତ ଭକ୍ତ ଆସନ୍ତି, ନିଜ ନିଜ ଭୋଗ ରାଗ ସବୁ ନେଇକି ଆସିଥାନ୍ତି ଏବଂ ସେମାନେ ମନସ୍କାମନା ଏଠି ଯାହା ମନରେ ଚାହିଁଥାନ୍ତି, ସେ କାମନା ପୂର୍ଣ୍ଣ ମଧ୍ୟ ହେଇଥାଏ। ଏବଂ ପ୍ରକୃତରେ ମହାବୀରଙ୍କର ଯେଉଁ ଅଛି କ'ଣ ବହୁତ ତାଙ୍କର ଯେଉଁ କ'ଣ ଆଶୀର୍ବାଦ ମହିମା ବହୁତ ଅଛି, ଯାହାଫଳରେ ଆମ ଏପାଖ ଏରିଆର ଲୋକମାନେ ଏ ଜୟନ୍ତୀ ଦିନ ସବୁବେଳେ ଏଠିକି ଆସିଥାନ୍ତି।
3 ଦିନ ଧରି ପ୍ରଭୁଙ୍କଠାରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ତାହା ମଧ୍ୟ ଆଜି ଉଦଯାପନୀ ଉତ୍ସବ। ଯାଉ ଗ୍ରାମବାସୀମାନଙ୍କ ସହଯୋଗ, ସମସ୍ତଙ୍କର ସହାୟତାରେ ଏ କାମ ସବୁ ଆମେ ସମ୍ପନ୍ନ ଠିକ୍ ଭାବେ କରିଅଛୁ।
ଆମେ ସେଇ ମହାପ୍ରଭୁଙ୍କ ନିକଟରେ, ଶ୍ରୀରାମଙ୍କ ନିକଟରେ, ହନୁମାନଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଇଭଳି ତାଙ୍କୁ ଉପରେ କୃପା କରିଥାନ୍ତୁ, ଏଇଭଳି ତାଙ୍କ ଉପରେ କରୁଣା ବର୍ଷା କରିଥାନ୍ତୁ, ଯାହାଫଳରେ କି ଅନୁଷ୍ଠାନକୁ ସେ ଆହୁରି ଉତ୍ତରୋତ୍ତର ଆଗେଇ ନେଇ ସମସ୍ତଙ୍କର କଲ୍ୟାଣ ପାଇଁ ଏଇଭଳି ଯଜ୍ଞ ଅନୁଷ୍ଠାନ ଏବଂ ଏ ସତ୍ସଙ୍ଗ ଆୟୋଜନ ସେ କରୁଥାନ୍ତୁ।
ଆପଣମାନେ ତ ଦେଖିଲେ 3 ଦିନ ଧରି କିପରି ଲୋକମାନେ ଏହି ପର୍ବଟିକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଏଠାରେ ଆଧ୍ୟାତ୍ମିକ ପରିବେଶ ଗଢ଼ି ଉଠିଛି ଏବଂ ଲୋକମାନେ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ସମାରୋହରେ ନିଜକୁ ବୁଡ଼ାଇ ରଖିଛନ୍ତି ଏବଂ ଭାବବିହ୍ୱଳ ହେଉଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଏହି ଅନୁଷ୍ଠାନଟି ସବୁଦିନ ପାଇଁ ଚାଲୁଥାଉ। ଆଜି ମୁଁ କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ଭାବେ କାର୍ଯ୍ୟ କରିଥିବାରୁ ନିଜକୁ ଅଶେଷ ଅଶେଷ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ରହିଲି, ନମସ୍କାର।